ବୋଲେ ଗୋଟେ ଡକ୍ଟର ଦେଖାଲୁ ବୋଲେ ସେ ପାଏନ୍ ଜମିଛେ ବୋଇଲେ ସେମାନେ। ସବୁ ଭଜା ହେଇଗଲା, ଏଟା ଖାଲି କରଲା ଅଛି ବାକି। Hello everyone, good morning. ଆଜି ହଉଛେ ଶୁକ୍ରବାର, ଆଉ କାଲି ବି ଥିଲା ଏଟା, ଗୁରୁବାର ଥିଲା, ଗୁରୁବାର ପୂଜା, ଲକ୍ଷ୍ମୀ ପୂଜା। ବାକି ମୁଇଁ କାଲି କିଛି ଭିଡ଼ିଓ ବି ନାଇଁ ବନେଇ। ବିଲକୁଲ ମତେ ଭଲ୍ ନାଇଁ ଲାଗୁଥାଇ, ମୁଡ୍ ବହୁତ ପେନ୍ ହଉଛେ ମୋର୍ 2-3 ଦିନ ହେଲାନ। ଆଜକା ରାତି ତ ମେଡ଼ିସିନ ଖାଇଲି ବେଲେ କି ଶୋଇଛେ, ହେତ୍କି ପେନ୍ ହେଇଛେ। କାହା ଆଜି ପେନ୍ ହଉଛେ କି ଥଣ୍ଡା ହେଇଥିବା ବୋଧେ, ଜାନି ନାଇଁ ପାରବାର୍ ମୁଇଁ। ଆଜ୍ ଭାବୁଛେଁ, ତୁଳସୀ ପତର୍ ଯେନ୍ ମାନେ ବନାସନ୍ କେନ୍, ତୁଳସୀ ପତର୍ରେ ଏଇଟା ସବୁ ଦେଇକରି ଗୁଲମରିଚ କାଣା କାଣା ଦେଇ ଦୁଆ କରି ବନାସନ୍ ତୁଳସୀ ପତର ଚାହା। ଚାହା ତ ମୁଇଁ ନାଇଁ ଦିଏ, ଚାହା ନାଇଁ ପିଏ ମୁଇଁ, ବାକି ସବୁ ଦେଇକରି ବନାମି ଏଛିନି। ଆଉ ଟିକେ ପିଇମି, ଦେଖମି କେନ୍ତା ଲାଗ୍ବା ଯେ, ନାହେଲେ ଡକ୍ଟର ନିକେ ଯିମି। କାଏଁକି ଆଜ୍ ଯିମି ବୋଲି ଭାବୁଥିଲି ଡକ୍ଟର ନିକେ, ବାକି ଦିନେ ଦୁଇ ଦିନ ଆଗରୁ ଏଇଟା ନମ୍ବର କରବାକେ ପଡ଼୍ସି। ହେଲେ ଆଜି ଯାଇକି ଦେଖେଇଦେଲେ ହେବା ବୋଲି ବାପା କହୁଥିଲେ। ଆଉ ଜର୍ ଜୁରା ଏନ୍ତା କିଛି ନାଇଁ ହେବାର୍, ଭିତରେ ଥଣ୍ଡା ହଉଛେ, କାଣା ହଉଛେ, ଦାଁତ ତ ଜହ ପେନ୍ ନାଇଁ ହେବାର୍, ବାକି ମୁଡ୍ ବହୁତ ପେନ୍ ହଉଛେ, ବହୁତ ତାମାନେ ସହି ନାଇଁ ହେବାର୍ ଯେନ୍ତା ହେନ୍ତା ପେନ୍ ହଉଛେ, ମେଡ଼ିସିନ ଖାଇବାକେ ପଡୁଛେ। ହେଲେ ଦେଖମି କାଣା କରମି ଯେ। କାଣା କାଣା ଦେସନ୍ ଏଥି, ସେ ଏଟା ଅଛି କି ନାଇଁ ତୁଳସୀ ପତର ସାଙ୍ଗେ? ଦେଇଦେବ ସବୁ ଜଲାବା ଯେନ୍ତା ପୁରା। ଶାଲ୍ ବିକି ଆନିଥିଲା, ଶାଲ୍, କମ୍ବଲ, ବେଡସିଟ୍ କାଣା କାଣା ନାଇଁ ଆଉସନ୍ କେଁ ଗାଁ ମାନକୁ ବିକି, ତ ବିକି ଆନିଥିଲା ବୋଲେ ମା ଏଟା ଘିନୁଥିଲେ, ବେଲେ ଦୁଇଟା ବାଛିକରି ଆନିଥିଲେ। ଏଇଟା ଗୋଟେ ଆଉ ଦୁଇଟା ଆନିଛନ୍। ଆଉ ଏଇଟା ଗୋଟେ ମୁଇଁ ଗଲି ଆଉ ଅଲଗାଟା ବାଛିଲି, ଏଇଟା ମା ବାଛିଥିଲେ ଆନିଥିଲେ। ଏନ୍ତା ଅଛି, ଭଲ୍ ଲାଗୁଛେ, ସଫ୍ଟ ଲାଗୁଛେ। ଆଉ ଦେଖ, ଯାଏସିଁ ଦେଖମି ଆଉ ଭଲ୍ କଲର୍ ଅଛି କାଁ ବୋଇଲି ଯେ, ଏତ୍କି ଭଲ୍ କଲର୍ ଆଉ ନାଇଁନ। ଆଉ ଏଇଟା ଘିନିଛନ୍ ଦୁଇଟା। ଆଉ ବାବୁ ସିଆଡ଼େ ରୁଷିଛେ, ସେ ପିଙ୍କ କଲର୍ ବାଛିଥିଲା, ଆଉ ଗୋଟେ ଏନ୍ତା ଟାଇପ୍ର ପିଙ୍କ କଲର୍ ଥିଲା, ତ ସେଟା ସେ ବାଛୁଥିଲା ବେଲେ ମୁଇଁ କହିଲି ନାଇଁ ନ ଏଟା ବୋଇଲି। ବେଲେ ସେ ରୁଷିଛେ ସେଟା ଭିତରେ। ଆଉ କେତେ ଟଙ୍କା ହେଲା? ଗରମ ଲାଗୁଛେ ଏଇଟା, ଗରମ ଲାଗୁଛେ। ଦେଖ ତ, ଉଡ଼ି ଦେଖ ଅଛି।
ଦେହ ଛୋଟ ନାଇଁ ନା?
ଦେହ ଛୋଟ ନାଇଁ, ଠିକ୍ ଅଛି।
ପତଲା ଅଛି, ଦେହ।
ସୁମି ଗୋଟେ ଆଉ ଗୋଟେ ଥିଲା ହେନ୍ତା ଟାଇପ୍ର ବ୍ରାଉନ୍ କଲର୍, ଗୋଲ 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 ନାଇଁ ଥିଲା କେଁ? ହେଟା ନେଇଛି କେଁ ସୁମି? କେନ୍ ଗୋଟେ ନେଇଛି ଧର।
ନାଇଁ ରେ, ଚିରି ସାଇଡ୍
ଦିଅ ତ। ଆର ଗୋଟେ ଦେଖ, ଦେଖ। ଏଇଟା ଗୋଟେ ଦେଖ ତ।
ଏଇଟା ଗରମ ଲାଗ୍ସି। ଏଇଟା ସାଲମାନେ ଗରମ ଲାଗ୍ସି।
ଦୁଇଟା ଆନଲୁ।
କଲର୍ ଭଲ।
ସଫ୍ଟ ଲାଗୁଛି ପୁରା।
ଏନ୍ତା ଟାଇପ୍ର ଅଛି। ସେଥିରୁ ଦେଖ, ଇଟା ପଛେ ଟିକେ ଛୋଟ।
ଏଇଟା ଟିକେ ଛୋଟ ଅଛି ଏଇଟା।
ନାଇଁ ଅଛି।
ଏଇଟା ପୁରା ୟେଲୋ କଲର୍ ବୋଲ। ଆଉ କଲର୍ ନାଇଁ ଥାଇ।
ଏଟା ଅଲଗା କଲର୍ ବଦଲା ବଦଲା।
ଖରାପ ନାଇଁ ଦିଶବା ଯେ। ପିଙ୍କ ଆଉ ଉଡ଼ି ଦେଲେ ଯାଉଛି କିଏ। ଆମର ମାମାକେ ଯେତେ ଜାଣା ଦେଲେ ବି ସବୁ ଚିରି ଦଉଛନ୍। ତାଙ୍କର ଯେତେବେଳେ ଯେନ୍ଟା ସୁଟ୍ ବେଡସିଟ୍ ମାନେ ପୁରା ଦେଇଦେଲେ ଗୁଟା ଗୁଟାଟା ଚିରି ଦଉଛନ୍। ଶାଲ୍ ଖାଲି ଟିକେ ଭଲ୍, ତାମାନେ ଟିକେ ଅଲଗା ଟାଇପ୍ର ଥିସି ନା, ଚିରି ନାଇଁ ପାରନ୍, ନାହେଲେ ଦାନ୍ତ ତାଙ୍କର ସବୁ ଲଗେଇ, ଦାନ୍ତ ପୁରା ତାଙ୍କର ବହୁତ ଷ୍ଟ୍ରଙ୍ଗ ଅଛି। ନାଇଁ ମୁଡ୍ ଭଲରେ କାମ ନାଇଁ ଦେବାର୍ କେନ୍ ହେଥିର୍ ଲାଗି। ଯାଏସୁଁ ଫେର୍ ରନ୍ଧା ବଢ଼ା କାଣା ଟିକେ କର୍ମୁ। ମୁଇଁ ତୁଳସୀ ପତର୍ ଟିକେ ତୁଲମି ଆଉ ଚାହା ଟିକେ ପହେଲା ବନାମି, ଟିକେ ଭଲ୍ ଲାଗ୍ବା। ତାପରେ ରନ୍ଧା ବଢ଼ା କର୍ମା। କାଣା ରାନ୍ଧବେ ଯେ କିଏ ଜାନେ। ମତେ ପିଇବୁ ବେନ୍?
ଚାହା ବନଉଛ?
ହୁଁ, ପିଇବୁ।
କି ଆମକୁ ଦେବ ନା?
ଆମକୁ ଦେବାର୍ ଲାଗି ଅଛି ଏଇଟା।
ବାଛବାକେ ପଡ଼ବା କେଁ?
କିଛି ନାଇଁ।
ଦିଅ, ବସେଇଦେଲେ। କାଣା ରାନ୍ଧମା? ଡାଲି। ବାବା ସିଆଡ଼େ ସାରୁ ଆନିଦେଲେନ। କର ବୋଲି ମୋର୍ ବାବା ତାଙ୍କର ଖାଇବାଟା ଖାଲି ଠିକ୍ ଜାନିଛନ୍। ସାରୁ।
ଲାଗିଛି କେଁ ଏତ୍କି ମୋର୍ ଶାଢ଼ୀ?
ସାଲଟା ସବୁ, ସାଲଟା ଲାଗୁଛି ଟିକେ ଟିକେ। ମୁଡ୍ ପେନ୍ ହେଲେ ଭଲ୍ ଲାଗେ। ଜର ଜର ତ ଅଲଗା ଟାଇପ୍ର ଲାଗୁଛେ, ଭିତରୁ ଜର ଜର ଲେଖା ଲାଗିକରି ମୁଡ୍ ପେନ୍ ହଉଛି। ଜର ବିଲକୁଲ ହେବାନି। ବହୁତ ଦିନ ହେଇଗଲାନ ଏଇଟା। ଘାଏ ଏନ୍ତା ବହୁତ ଚାଲା, ଛୁଆ ଥଣ୍ଡା ହେଇଥିଲା ଟାଇମ୍ ଥି ମୋଟା ଚଉଥିଲା। ଏମିତି ମେଡ଼ିସିନ ଦିନେ 2 ଦିନ ଖାଇଥିଲି, ତାପରେ ଛାଡ଼ିଗଲା ସେଟା। ଫେର୍ ଏଇଟା ଚାଲା। ଦାଁତ ଚାଲା, ପହେଲା ଦାଁତ କମିଛି ଟିକେ ବୋଲେ। ଆମର ବୁଇ କେତେ ରାଗ ଯେ ତାର ଶାଲ୍ ତାମାନେ ଯେନ୍ଟା ବାଛିଥିଲା ସେଟା ନାଇଁ ଆନଲେ ବୋଲିକିରି କବାଟ କେତେ ଥର ବନ୍ଦ କରିଦେଲାନ, ସେ ଭିତରେ ଅଛି। ମା ଚାଉଲ ଲଗାଲେ ନା, ଇଆଡ଼େ ଏଇଟା ବସା ହେଇଛି। ଇନ ଅଛି କାଇଁ ପାଉଡର ଆଦେ ଏଇଟା। ଏଇଟା ଅଛି ଆଦେ ବ୍ଲାକ୍ ପେପର ପାଉଡର, ଏଇଟା ଗୋଲମରିଚ ପାଉଡର। ଦେଇଦେଲେ ତ ହେବା, ଏଇଟା ଟିକେ ଦେଇଦିଅ। ଆଉ ଲବଙ୍ଗ କାଣା କାଣା ଅଛି। ଏ ଥିଲା ଯେ ଗୋଲମରିଚ ଥିଲା ଗୋଟେ ଛୋଟ ଛୋଟ ଥି।
କେନ୍ ଥିଲା ଅଛି?
ଅଛି, ମସଲା ଡବା ଥି ଅଛି। ଇଟା ଦେଲି ନା ଦେଖ, ଗୋଲମରିଚ ପାଉଡର। ଭଲ ସବୁ ଦିଆ ହେଇଗଲା, ଅଦା, ଗୋଲମରିଚ, ଲବଙ୍ଗ, ତେଜପତର, ଆଉ କାଣା କାଣା ବି ଦେଇଛନ୍ ଏଥିରେ। ଚିନି ପଛେ ଦେମା ନା?
କାଢ଼ା।
କାଢ଼ା। ଯେନ୍ ହେଲା ଏ ଟାଇମ୍ରେ ତ ସବେ ଖାଲି ସେ କାଢ଼ା ପିଇ ପିଇ, ସେ ଯେନ୍ କାଁ ମା, କାଣା କି ଗୁଲଚି କି କାଣା ତୁଳସୀ ପତର, ସେଟା ସବେ ପିଇ ପିଇ ତମକର ଘରେ ଏଟା ପିଉଥିଲେ, କରୋନା ନାଇଁ ହେବା ବୋଲି। ଦେଖିଲା ବେଲେ କରୋନା ହେବାର୍ କାହାକେ ବାକି ନାଇଁ ଥିବା, ସମସ୍ତଙ୍କୁ ହେଇଗଲା କରୋନା। ଅଧା ଜାନି ବି ନାଇଁ ପାରି। ଜର୍ ନର୍ମାଲ ଜର୍ ବୋଲେ ମେଡିସିନ ଖାଇକି ଛାଡ଼ି ଯାଇଛେ, ବାକି କରୋନା ସମସ୍ତଙ୍କୁ ହେଇଯାଇଥିବା, ଆଉ କେହି ବାକି ନାଇଁ। ଚଟୁ ମଜା ନାଇଁ ଲେଖା ଲାଗୁଛେ, ଦିନ କି ନୋଟ ଥିଲା। ଆଏ ତ। ଘି କାଣା ଗୋଟେ କହିଛ ଘି। ଏଡ଼କିଟେ ପ୍ୟାକେଟ୍ ଆନିଛନ୍ ଏଟା। କାକାକେ ଯେନ୍ଟା ଆନ ବୋଇଲେ କିନି। ଏଡ଼କିଟେ ଖାଲି ମିର୍ଚା ଖାଇ ଖାଇ ତ ଖାଲି ମିର୍ଚା। ଏଇଟା କାଁ ପାଉଡର? ଧନିଆ ପାଉଡର। ଏଇଟା କାଣା? ଏଇଟା ବାଇଗଣ ଭଜା ଆଉ ସାରୁ। ବାଇଗଣ ଭଜା, ସାରୁ ଭଜା। ଏଇଟା ବାଇଗଣ ପୋଡ଼ିଛ ବି। ଟମାଟର। କାଣା? ଚା ନି ଏଇଟା। ଚା କାଣା କି ତୁଳସୀ ପତର ଚା। ଏଇଟା ନାଇଁ ଦେମି ବିଲକୁଲ ଚା। ପିଇଦେଲେ ଭଲ୍ ଲାଗ୍ସି ଟିକେ, ଜଲ୍ ଜଲ୍ ବାହାରଲା ଲେଖା। ମୂର୍ଚ୍ଛା ସବୁଥିରୁ ବହୁତ ଦୁଃଖ ବା, ମୂର୍ଚ୍ଛା, କାଞ୍ଚିଆ, ଦାନ୍ତିଆ ଏସବୁ ଆଏଁଖ ସବୁ ବହୁତ। କାନ୍ ଚାଲେ ବି ମୂର୍ଚ୍ଛା ହେବା, ତାପରେ ଦାଁତ ଚାଲେ ବି ଆଏଁଖ ସବୁ କନେକ୍ଟେଡ୍, ଆଏଁଖ, କାନ୍, ଦାଁତ। ଆଉ ଏନ୍ତା ମୋର୍ ତାମାନେ ଯେନ୍ତା ଚଉଛେ, ହେନ୍ତା ମୋର୍ +2 ବେଲେ ଚଉଥିଲା। ହଷ୍ଟେଲରେ ମୁଇଁ ରହୁଥିଲି, ହେ ଟାଇମ୍ରେ ପୁରା ଏନ୍ତା ମୋର୍ ଯାଉଥିଲା। ବାପା ନେଲେ ଡକ୍ଟର ନିକେ, ଆଉ ଡକ୍ଟର ଦେଖାଲୁ ବୋଲେ, ଗୋଟେ ଡକ୍ଟର ଦେଖାଲୁ ବୋଲେ ସେ ପାଏନ୍ ଜମିଛେ ବୋଇଲେ ସେମାନେ। ଆଉ ୟା ତ ଇଞ୍ଜେକ୍ସନ୍ ଦ୍ୱାରା ବାହାର କରବାକେ ପଡ଼ବା, ପହେଲା ମେଡିସିନ୍ ଖାଉନ୍, ନହେଲେ ଇଞ୍ଜେକ୍ସନ୍ ଦ୍ୱାରା ବାହାର କରବାକେ ପଡ଼ବା ପାଏନ୍ ବୋଇଲେ। ମତେ ଏତ୍କି ଡର ଲାଗିଥିଲା ଏନେ କହ। ଆଉ ନାକେ ପାଏନ୍ ଜମିଛେ ବୋଇଲେ କମ୍ ଡର ଲାଗ୍ବା କେନ୍? ତାପରେ କାଣା କାଣା କଲି ମୁଇଁ, କେନ୍ କେନ୍ ମା ଟିକେ ସେ ପ୍ରାଣାୟାମ ବାଗିଟା ଶିଖାଲେ ସବୁ, ଏନ୍ତା କାଣା କାଣା ଅନୁଲୋମ ବିଲୋମ କାଣା କାଣା ଶିଖାଲେ, ବାକି ମେଡିସିନ୍ ବି ଖାଇଲି। ଆଉ ତାପରେ ସେଟା ଫେର୍ ଆଉ ଥରେ ଡକ୍ଟରଙ୍କୁ ଦେଖାଲୁ ବୋଇଲେ କିଛି ନାଇଁ, ଠିକ୍ ଅଛି ବୋଇଲେ। ସେଟା କଲେ ସିଟି ସ୍କାନ୍ ବି କରାହେଇଥିଲା, ତ ତାପରେ ସବୁ ଠିକ୍ ବାହାରିଲା ରିପୋର୍ଟ, କିଛି କରବାକେ ନାଇଁ ପଡ଼ି। ତ ଡର ଲାଗ୍ସି ମତେ ଏକା ଫେରି ନାକେ ଫେରି ଏ ପାଏନ୍ ତାମାନେ ଜମଲା ବୋଲିକରି, ଜମଲା ଲେଖା ଲାଗ୍ସି, ତାମାନେ ଡରେ ଯେନ୍ଟା ଥରେ ହେଇଥିବା କି ହେନ୍ତା ଲାଗ୍ସି କି ଫେରି ବାହାର ହେଲା କାଏଁ ହେଥିଲାଗି ମୋର୍ ଚଉଛେ ବୋଲିକରି। ଇଓସିନୋଫିଲିଆ ଥିଲେ ବି ତାମାନେ ଥଣ୍ଡାଟା ବେଶୀ ହେସି। ଟେଷ୍ଟ କଲେ ଜଣା ପଡ଼ବା, ଯଦି ନାଇଁ ଛାଡ଼ବା ବୋଲେ ଟେଷ୍ଟ କର୍ମୁ। +2 ବେଲେ ତ ଏତ୍କି ମୋର୍ ଚଉଥିଲା ନାଇଁ କହ। ମାନେ କେତେଟା ଡକ୍ଟରକେ ଦେଖେଇଥିଲୁ, ଦୁଇ ତିନିଟା ଡକ୍ଟର ଦେଖାଲୁ। ତାପରେ ଫିର୍ ସେଟା ଠିକ୍ ହେଇଗଲା। ତାରପରେ ବି ବହୁତ ଥର ଜିଆଲାନ, ବାକି ଏଇଟା ବି ଏନ୍ତା ବହୁତ ଦିନ ହେଇଗଲା, ମାନେ 7-8 ଦିନ ବାଗିର୍ ହେଇଗଲାନ ପେନ୍ ହେବାଟା। ତାମାନେ ମୁଡ୍ ବି ପେନ୍ ହଉଛେ, କେତେ ଦାଁତ ପେନ୍ ହଉଛେ। ତ ଗଲାନ ଗୁରୁବାର ବୋଲିକରି କାଁ ଥିଲେ ପେନ୍ ହଉଛେ। ପହେଲା ପିଇ ଦେସି, ଏଟା ଗରମ ଅଛି ବୋଲେ, ତ କାମ ନାଇଁ, ଗରମ ଥିଲା ଟିକେ ବେଶୀ କାମ ନାଇଁ। ତାପରେ ରନ୍ଧା ବଢ଼ା ଟିକେ କର୍ମା ଯେନ୍ଟା। ବାଇଗଣ ଭାଜିକି ତପୁଥିବା ଖାଇଲେ ଜହ ଭଲ୍ ଲାଗ୍ସି। ଭାଜନ୍ ସାର୍ ଖାଇବ, ଜହ ଭଲ୍ ଲାଗ୍ସି। ମ୍ୟାଗି ଖାଇକି ସବୁ ଛାଡ଼ିଛ ଛୁଆମାନଙ୍କର। ମାମା ସାଙ୍ଗେ ଥିବ, ଆଉ କାଁ କରିବ? ଜଲ୍ଦି ରାନ୍ଧି ବାଢ଼ି କରି ଆରାମସେ ବଇଥିବ ବାହାରେ ଖରା। କାଏଁ ତମର ଏତେ ଟେନସନ୍? ସାରୁ ହେ।
ସାରୁ।
କର୍ଲା। ହଁ, ଏଇଟା କହୁଛନ୍ କି ପଲାମି ପଲାମି ବୋଲଛୁ। ଆରେ ପାଗଲ ହେଇଯିମି ମୁଇଁ ଦୁଇ ଜଣଙ୍କନୁ, କାଁ କରିମି ଯେ କି ଆଉ ପଲାବା ଯିମୁ ଏଇଟା। ଆଉ ଦିନେ ଦୁଇ ଦିନ ଲାଗ୍ବା। ଆନିଭର୍ସରୀ ବି ଆମର ଆଉଛେ, ତ ଯିବାର ଅଛି। ମାନେ ପୁରା ଡିସାଇଡ୍ ନୁହେଁ ଯିମୁ ବୋଲିକିରି, ବାକି ଯିବାଟା ତ ଯିମୁ, ବାକି ଏଇ 4-5 ଦିନ ଭିତରେ ଆମେ ଯିବାର ଅଛି। ତାପରେ କାଁ କରିମି, ତମେ ଗଲେ ସମସ୍ତେ ପଲାଲେ ମୁଇଁ ଏକଲା ଥିମି, କାଁ କର୍ମି ବୋଲଛନ୍। ସୁମି ବି ଯାଇଛେ ଆମର ଏକ୍ଜାମ୍ ଦେଇ, ତାର ବି ଏକ୍ଜାମ୍ ମାନେ ଗୁଟେ ସରିଛେ, ଆଉ ଏକ୍ଜାମ୍ ମାନେ ବି ଅଛେ ତାର। ସେ କେବେ ଆସବା ଯେ କି ଜାନିଛେ, ଯାଇଛେ। ଆଉ ଏଇଟା ମୋର୍ ମାମା ତ ତାକରଟା କାଣା, ଯେତେବେଲେ ଦେଖିଲେ ଶୁଇଛନ୍, ଯେତେବେଲେ ତାକର କାଣା କହୁଛନ୍। ଆଉ ମୋର୍ ବାବା ତାକର କାଁ କରିବେ, ମୋର୍ ମା ହେଲେ ଏକଲା, ଆଉ ବାପା ଦୁକାନେ, କାକା ଦୁକାନେ, ତ ଏକଲା ମୁଇଁ କାଁ କରମି ବୋଲଛନ୍। ବୋଲେ ଯିବ ରାନ୍ଧିଦବ ଜଲ୍ଦି ସକାଲୁ ଟିକେ। ବାପା କହୁଥିଲେ ଜଲ୍ଦି ସକାଲୁ, ଆଉ ତମେ ପଲାଲା ପରେ ସକାଲୁ ସବୁ ରନ୍ଧା ବଢ଼ା ସବୁ କରିଦେମା। ବାପା ବି ହେଲ୍ପ କରି ଲାଗୁଛନ୍ ସବୁ ଜିନିଷ୍, ଏନ୍ତା ବି ଆମେ ଛୁଆମାନେ ହେଲା ତ ସବୁ ମୋର୍ ବାପା କରି ଲାଗୁଛନ୍, ମାମାଟା ବି ତ ସବୁ ବାପା ମା ଦୁଇ ମିଶିକିରି କରସନ୍ ଯେନ୍ଟା କରବା କଥା। ତ ହେଲେ ବି ଫେରି ମାନେ ଦୁକାନକେ ପଲାଲେ ମା ଏକଲା ଏତ୍କି ତ କେତେ ସିରିଏଲ୍ ଦେଖିବେ, କେତେ କାଣା ଦେଖିବେ। ବେଲେ ମୁଇଁ ଏଇଟା କହୁଛେଁ, ଯିବ ଖରା ଥି ଆରାମ ସେ ବାହାରେ ବସିଥିବ। ଯେନ୍ଟା କବା ତ ସକାଳୁ ରାନ୍ଧି ରୁନ୍ଧା ଦେଇଥିବ। ହଁ, ବୋଲଛନ୍। ଆଉ ଜଣେ ବି ଆସବାର ଅଛି, ଆମେ ଦେଖିଛୁ ଜଣକୁ। ତ କରି କରି ସବୁ ତାମାନେ ଟିକେ ଲାଗବେ, ଯେନ୍ଟା ବି ସଫାସଫି କରି କରି କରିକିନା ମଜାମଜି କରି ଲାଗବେ। ତ ସେ ଆସବେ, ସେ ଆସିଲେ ଭାଇ ଟିକେ ମାକେ ଅଲଗା ଲାଗ୍ବା। ବାକି କେବେ ଆସବେ ଯେ କିଏ ଜାନେ, ସେ ତାକର କାମ ଲାଗିଛେ ସେ। ତ ସେ କହିଲେ କି ଗୁରୁବାର ମାନେ ଯେନ୍ ସବୁ ସରିଯିବା, ତାପରେ ଯାଇକିରି ଯିମି ବୋଲି କହିଛନ୍। ଫେର୍ ଆଉ ଥରେ କହିଲେ ଜଣା ପଡ଼ବା। ବାଇଗଣ ଭଜା ହେଇଗଲାନ, ବାଇଗଣ ଭଜାକେ ଅଲଗେଇ ଦେସି। ତାପରେ ଏଇଟା ସାରୁ ଛାନିକି ରଖ, ସାରୁ, ଏମା ସାରୁ ଭାଜମା କି ଛାନମା? ଭାଜମା। ସାରୁକେ ଭାଜି ଦେସି, ଫେର୍ ମୁଇଁ ଆପଣଙ୍କର ସାଙ୍ଗେ କଥା ହଉଛେ। ଟମାଟର ପୋଡ଼ାବ କି? ସାରୁ ଟାଇମ୍ ଲାଗ୍ବା ଟିକେ।
ସବୁ ଲଢ଼ି ଆଉ କାଟି ଦେଇଥିଲି।
ସାରୁକେ ଇଆଡ଼େ ବସେଇଛେଁ, ଆଉ ଇଆଡ଼େ ହେଲାନ, ସାରୁ ଅଧା ହେଇସାରିଲା, ଆଉ ଟିକେ ଅଛି। ତାପରେ ଏଇଟା ମା କର୍ଲା କାଟିକି ରଖିଛନ୍, ଗୁଟେ କି ଦୁଇଟା କର୍ଲା। ଏଇଟା କାଲି ଆଣିଥିଲେ, ବାରିରେ ଯାଇଥିଲୁ କାଲକା, ଏଇଟା ବାଇଗଣ ତୁଲି ବେଲେ କର୍ଲା ଦୁଇଟା ଦିନ ଥିଲା, ଖାଲି ବଡ଼ ବଡ଼ ଲାଇନ୍ ଆଉ କାଇଁ ପକେଇ ନିଆଯିବା ବୋଲଛନ୍, ଏଟାକେ ଭାଜି ଦମା ବୋଲଛନ୍। ଆଧାର କାର୍ଡ଼, ହଁ। ଆଉ ସୁମି ସିଆଡ଼େ ଫୋନ୍ କରିଛେ, ମା ସାଙ୍ଗେ କଥା ଲାଗୁଛେ। ବେଲେ ଏଇଟା ସାରୁ ଭଜା ହେଇଗଲେ ଏଇଟା ଅଲଗେଇ ଦେମି ଆଉ କର୍ଲାକେ ଭାଜି ଦେମି। ତାପରେ କମ୍ କରିକରି ସାରୁକେ ଟିକେ ବସେଇ ଦେଇଥିମି, ପୁରା କମ୍ କରିକରି, ତ ସେଟା ବଢ଼ିଆ ସିଝିବା, ନା ତ ନାଇଁ ସିଝିପାରେ ସାରୁଟା, ଲାଲ ଲାଲ ହେଇଗଲାନ। ସବୁ ଭଜା ମାନେ ତପୁଥିଲେ ବଢ଼ିଆ ଲାଗ୍ସି। ସେଥିରେ ଗଲେ ଟିକେ ଭଜା ଭଲ ଲାଗେ, ତପୁଥିବା ବେଲେ ଭଜା ଭଲ ଲାଗ୍ସି, ତାର ଟେଷ୍ଟ ଆଏସି। ସବୁ ଭଜା ହେଇଗଲା, ଏଟା ଖାଲି କର୍ଲା ଅଛି ବାକି। ସବୁ ଦେଇଛେଁ ଏଥିରେ। ସବୁ ସରିଗଲା। ଆଉ ମାଂସ ଅଛି ରାନ୍ଧଲାଟା, ତ ସେଟାକେ ଗରମ କରାହେମା। ଦାଏଲ୍ ଅଛି, ଟମାଟର ବି ଅଛେ, ଖାଲି ଭଜା ଭଜି ଖାଲି କରାହେଇଛେ। ଆଉ ମାଂସ ତ ମା ନାଇଁ ଖାନ୍, ତ କର୍ଲା ଭଜା ଖାଇବେ। ତାପରେ କର୍ଲା ଭଜା, ଭଜା ଭଜି ସବୁ ଅଛେ, ବାଇଗଣ ବି ପୋଡ଼ା ପୋଡ଼ି ହେଇଛେ। ତ ଖାଇଲା ବେଲେ ମାଂସକେ ତପାମୁ ଆଉ ଦାଏଲ୍କେ ତପାମୁ। ଇଆଡ଼େ ଛୁଆମାନେ ଖେଲୁଛନ୍ ଆଉ ମା ସିଆଡ଼େ କଥା ହଉଛନ୍ ଏ ସାଙ୍ଗେ। ସେଟାକେ ତୁନ୍ ତୁନା ସେନୁ କିଛି ଭଲ୍ ଲାଗ୍ବାନି ତ ସେ କହୁଛେ ବେଲେ ମା ଏଟା ରାନ୍ଧଲୁ କିନି ଆଜକା ବୋଲଛନ୍। ବେଲେ ସେନୁ ଏକଲା ଥିଲେ ବି ଏମିତି ରନ୍ଧା ବଢ଼ା କରବାକେ ଭଲ୍ ନାଇଁ ଲାଗେ। ବେଲେ କେନ୍ ଦିନ ରାନ୍ଧୁଛି, କେନ୍ ଦିନ ନାଇଁ, ଗୋଟେ ଗୋଟେ ତୁନ୍ ରାନ୍ଧସି। କେନ୍ ଦିନ ଭଲ୍ ଲାଗଲେ ଚିକେନ୍ ଚୁକେନ୍ ଆନିକରି ଚିକେନ୍ କି ଅଣ୍ଡା ଉଣ୍ଡି ଏନ୍ତା ରାନ୍ଧସି ଟିକେ। କାଁ କରବା। ଛୁଆମାନଙ୍କୁ ଗୁଧେଇ ଗୁଧା ଦେଲି ଆଉ ଏଇଟା ମୁଇଁ ଖରାକେ ଆନିଛେଁ ଖାଇବାର୍ ଲାଗି। ଭିତରେ ଥଣ୍ଡା ଲାଗୁଥିଲା ଗାଧି ସାରିଲା ପରେ ଟିକେ, ତ ଖରାକେ ଆନିଛେଁ। ଆଉ ରନ୍ଧା ଘରେ କିନି ଆମର ଯେନ୍ କବାଟ ଅଢ଼ା ହେଇଥିସି ବେଲେ ଟିକେ ଥଣ୍ଡା ଲାଗ୍ସି ଝରକାନୁ, ଆଉ ରନ୍ଧା ଘରେ ଖାଇ ନାଇଁ ବନେ। ଆଉ ବେଲେ ଟିକେ ଖରାକେ ନେସି ଖାଏମି। ଆଉ ଦିନ ତ ରାୟଗଡ଼ ଯିବାର ଅଛି ଫେରି, କେନୁ ଖାଇ ବନବା ଖରାତେ ବସିକରି ବଇଲି। ଆଉ ଏଇଟା ଖରାକେ ବାହାରକେ ଆନିଛେଁ। ଆଉ ତିନି ଜଣଙ୍କର୍ ଲାଗି ଆନିଛେଁ, ମୋର୍ ଲାଗି ଆଉ ଛୁଆମାନଙ୍କର ଦୁଇ ଜଣଙ୍କର୍ ଲାଗି। ବାକି ମୁଇଁ ଭଲ୍ କରି ନାଇଁ ଖାଇ, ମତେ ସେ ଯେନ୍ ମାଂସଟା ଭଲ୍ ନାଇଁ ଲାଗ୍ଲା। ତାମାନେ ଦିନେ ଖାଇଥିଲେ କିନି ଆର ଦିନ ମତେ ଟିକେ ଭଲ୍ ଲାଗେନି ଖାଇବାର୍ ଲାଗି। ଏଥର ହେନ୍ତା କେନ୍ତା ଯେନ୍ତା ହଉଛେ ମାଂସ, ତାମାନେ ଏକା ସାଙ୍ଗେ ଲଗାତାର 2 ଦିନ ଖାଇଲେ ଟିକେ ଭଲ୍ ନାଇଁ ଲାଗ୍ବାର୍। ତ ମୁଇଁ ନାଇଁ ଖାଇ, ଗୁଡ଼ା ବାକି ଭାତ ଖାଇଲି, ଜହ ନାଇଁ ଖାଇ। ଆଉ ପଛେ କାଣା କାଣା ଟିକେ ଖାଇଲି ଫେରି, ଭାତ ଖାଇସାରିଲି। ଆଉ ଭାତ ବିଲକୁଲ ନାଇଁ ଖାଇ, ଛୁଆମାନଙ୍କୁ ଖୁଆଇଦେଲି, ଟିକେ ଟିକେ ଖାଇଦେବି, ତାମାନେ 2 ଦିନ କଷା ଖାଇଥିମି, ହେତକା ନାଇଁ ଖାଇ ମୁଇଁ। ଆଉ ଏଇଟା ଛୁଆମାନଙ୍କୁ ଖୁଆଉଛେଁ। ଆମର ଛୁଆମାନଙ୍କୁ ଖୁଆଲେ କିନି କେତେ ରକମ୍ କରିକି ଖୁଆବାକେ ପଡ଼୍ସି ଯେ ନାଇଁ କହନ। ଆଉ ଯେ ମୋବାଇଲ୍ ମୋବାଇଲ୍ ଦେଇଥିଲେ କିନି ବଢ଼ିଆ କରି ଖାଏସନ୍ ଆଉ ଟିଭି କାର୍ଟୁନ୍ ଦେଖୁଥିଲେ, ନାହେଲେ ଏଇଟା ବାହାରେ ଆଣିକି ଖାଉଥିଲେ ବେଲେ ଭଲ କରି ଦୁଇ ଜଣ ନାଇଁ ଖାଉଥାଇ।